ସେ ଭାଇ ଭାଇ, ତୁମେ ଯେ ତୁମ କିସ ନାମ? ହସି ବୋଲନ୍ତି ସର୍ବଜନ, ଆମେ ଯାଉଛୁ ସର୍ବଜନ ତ୍ରିନାଥ ମେଳା ଦର୍ଶନ। ତା ଶୁଣି ଅନ୍ଧ ଯେ ବୋଲଇ, ମୋହର ପୁଣି ଚକ୍ଷୁ ନାହିଁ, ତୁମେ ତ ଦେଖିବ ଚକ୍ଷୁର, ମୋ ପାଇ ଦେଖିବି କାହିଁର? ସର୍ବେ କହନ୍ତି ଅନ୍ଧ ଶୁଣ, ଅଚିନ୍ତ ତ୍ରିନାଥ ଚରଣ, ଭଲ ହୋଇବ ଚକ୍ଷୁ ତୋର, ଦେଖିବୁ ପୂଜା ପ୍ରଭୁଙ୍କର। ଏହା କହିଣ ଚଳିଗଲା ତ୍ରିନାଥ ମେଳାରେ ପୁରିଲେ। ଅନ୍ଧ ଯେ ବସିଣ ବାଟରେ ତ୍ରିନାଥ ଜପଇ ମନରେ। ଏମନ୍ତେ ଅନ୍ଧ ଜପୁଥିଲା, କିନ୍ତୁ ମାତ୍ର ଦୃଶ୍ୟ ହେଲା। ତହୁଁ ସେ ଅଣ୍ଡାଳି ଅଣ୍ଡାଳି ଖଣ୍ଡେ ଦୂରକୁ ଗଲେ ଚଳି। ଏମନ୍ତ ଏକ ଛୁଟା ତହିଁ ବାଟରେ ବସିଣ ଅଛଇ। ସେଠାରେ ଅନ୍ଧ ଯେ ମିଳିଲା, ଛୁଟା ଦେଖିଣ ପଚାରିଲା, ସ୍ୱଭାବେ ଅନ୍ଧ ଅଟୁ ତୁହି, କାହିଁକି ଯାଉ କଷ୍ଟ ପାଇ? ଅନ୍ଧ ବୋଲଇ ଶୁଣ ଭାଇ, ମେଳା ଦେଖିଣ ଯିବି ମୁହିଁ। ଛୁଟା ବୋଲଇ ଶୁଣ ଭାଇ, ମତେ ପ୍ରଭୁଙ୍କ ଦୟା ନାହିଁ, ହସ୍ତପଦ ଯେ ନାହିଁ ମୋର, ଚାଲିବି କେବଳ ପ୍ରକାର। ପାଦ ଯେ ଅଛଇ ତୋହର, ଅଣ୍ଡାଳି ଚାଲି ଯିବୁ, ପାଦ ଯେ ତୋହର ଅଛଇ, ଅଣ୍ଡାଳି ଚାଲି ଯିବୁ ତୁହି। ଅନ୍ଧ ବୋଇଲେ ଶୁଣ ଭାଇ, ତ୍ରିନାଥ ମେଳା ଜପ ତହି, ଭଲ ହୋଇବ ଗୋଡ଼ ହାତ ଏଖଣି ହୋଇ।